ହୋଲି ଖେଳିବା ପାଇଁ ବାହାର ରାଜ୍ୟରୁ ଆସନ୍ତି ଭକ୍ତ। କ'ଣ ରହିଛି ଏହାର ମହାତ୍ମ୍ୟ? ଏକରୁ ଅନେକ ଏବଂ ଅନେକକୁ ଏକ କରିବା, ଏହା ହେଉଛି ଗୁରୁଧର୍ମ ପୀଠର ପରମ୍ପରା। ପ୍ରଭୁ ଶୂନ୍ୟ, ଆମେ ତାର ସନ୍ତାନ। ମାନବ ଧର୍ମକୁ ନେଇ ଜାତି ଭେଦ ଭାବ, ଉଚ୍ଚ ନୀଚ ନଥାଇ ଏକାଠି ହୋଇଥାନ୍ତି। ବର୍ଷର ଏହି ନିର୍ଦ୍ଦିଷ୍ଟ ଦିନରେ ପବିତ୍ର ହୋଲି ପର୍ବ ଭାଇଚାରା ଆଣିଥାଏ। ଏହି ଦିନକୁ ଅପେକ୍ଷା କରିଥାନ୍ତି ଭକ୍ତମାନେ। ଏଭଳି ହୋଲି ଖେଳ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତର କରଡ଼ାପାଳଠାରେ ଦେଖିବାକୁ ମିଳିଛି। ସ୍ୱର୍ଗତ ମଙ୍ଗଳମୟ ଗୁରୁଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ପାପ ବିନାଶକ ତୀର୍ଥଧାମକୁ ଏବେ ତାଙ୍କର ଶିଷ୍ୟା ବନିଥିବା ସ୍ତ୍ରୀ ମମତାମୟୀ ଗୁରୁଦାସ ପରିଚାଳନା କରୁଥିବା ବେଳେ ମଠ ଦାୟିତ୍ୱ ପୁରୁଷୋତ୍ତମ ଦାସ ତୁଲେଇ ଆସୁଛନ୍ତି। ଦୀର୍ଘ 10 ବର୍ଷ ହେବ ଏହି ହୋଲି ଖେଳ ହୋଇଆସୁଅଛି। ତେବେ କ'ଣ ରହିଛି ମଠର ମହାତ୍ମ୍ୟ? ସେଥିପାଇଁ ତ ବାହାର ଜିଲ୍ଲାରୁ ଭକ୍ତମାନେ ଧାଇଁ ଆସିଥାନ୍ତି। ପବିତ୍ର ହୋଲି ପର୍ବଦିନ ମଙ୍ଗଳମୟ ଗୁରୁଦାସଙ୍କ ସମାଧିକୁ ପୂଜା କରିବା, ଫଳ ନୈବେଦ୍ୟ, ଧୂପ ହୁଳହୁଳି ଦେଇ ଫଗ ଲଗାଇ ଶେଷରେ ସମୂହ ପ୍ରସାଦ ସେବନ କରି ରାତ୍ରି ଯାପନ କରିଥାନ୍ତି। ତା ପରଦିନ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି ଲୋକେ।
ମାଝୀ, ଘର ଧାମରା, ଜିଲ୍ଲା ଭଦ୍ରକ। କିନ୍ତୁ ମୁଁ ଏଠାକୁ ଆସିଲିଣି ଦୀର୍ଘ 13 ବର୍ଷ ହେଇଯିବ। କିନ୍ତୁ ମୁଁ ନିଜ ଇଚ୍ଛାରେ ଏଠିକି ଆସିନି। ମୋତେ ସ୍ୱପ୍ନାଦୃଶ ହେବାରୁ ମୁଁ ବାବାଙ୍କୁ ଭେଟିଲି ଏବଂ ସେପଟ ଧାମରାର ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କୁ ଏକ ମନ କରିକି ଏ ସ୍ଥାନକୁ ହୋଲି ପର୍ବ ପାଳନ କରିବା ପାଇଁ।
ମମତାମୟୀ ଗୁରୁଦାସ। ଆମ ଘର କରଡ଼ାପାଳ ମଠ ସାହି। ଆଉ ମୋ ଗୁରୁ ହେଉଛନ୍ତି ମଙ୍ଗଳମୟ ଗୁରୁଦାସ। ତାପରେ ମୋ ଧାମ ହେଉଛି ସର୍ବ ପାପ ବିନାଶନ ତୀର୍ଥ ଧାମ। ଆଉ ଏଠି ମୋ ଭକ୍ତ ପରିବାର, ପୁଅ ଝିଅ ସବୁ ଏଠି ବର୍ଷକୁ ଥରେ ଆସନ୍ତି ହୋଲି ମନାଇବା ପାଇଁ ଆଉ ବୁଲାବୁଲି କରିକି।
କୁମାରୀ ଶ୍ରୀମତୀ ମଞ୍ଜୁଲତା ସେଠୀ। ମୋ ଘର ଜାଗୁଳା, ଭଦ୍ରକ ଜିଲ୍ଲା। ଏଇ ପ୍ରତ୍ୟେକ ବର୍ଷ ହୋଲି 12 ବର୍ଷ ଏଇଭଳି ଆସୁଛୁ, ପ୍ରତ୍ୟେକ ବର୍ଷ ଆସୁଛୁ। ଏଇ ହୋଲି ହେଉଛି ମହାମାନବ ଧର୍ମ, ସାରା ବିଶ୍ୱର ମହାମାନବ ଧର୍ମ। ଏଇ ହୋଲି ଆଜି ମୋ ଗୁରୁ ପୁରୁଷୋତ୍ତମ ଦାସ, ମୋ ସଦ୍ଗୁରୁ ମଙ୍ଗଳମୟ ଗୁରୁଦାସ, ମୋ ମା ମମତାମୟୀ, ମୋ ଗୁରୁମା ସଦ୍ଗୁରୁମା ମମତାମୟୀ, ମୋ ଗୁରୁମା ମନ୍ଦାକିନୀ ମୟୀ, ମନ୍ଦାକିନୀ ମା। ମୁଁ ପ୍ରତ୍ୟେକ ବର୍ଷ ଏଇଭଳି ହୋଲି ହୁଏ।
ଦାସ। ଆମ ଘର ବିଞ୍ଝାରପୁର ବ୍ଲକ, ଯାଜପୁର ଜିଲ୍ଲା। ଆମେ ଏଠିକି ଆମର ଥିଲେ ଗୁରୁ ମଙ୍ଗଳମୟ ଦାସ, ତାଙ୍କର ଧର୍ମରେ ଆମେ ଦୀକ୍ଷିତ। ପୁରୁଷୋତ୍ତମ ବାବା ହେଉଛନ୍ତି ବର୍ତ୍ତମାନ ଏ ଧର୍ମର ମୁଖ୍ୟ। ଆମେ ଏଠିକି ଆସିଛୁ ହୋଲି ମନାଇବାକୁ ସେ କଥା ନୁହେଁ, ଆମେ ଏଠି ଗୋଟେ ନିଆରା ଢଙ୍ଗରେ ହୋଲି ଦୀର୍ଘ 10-12 ବର୍ଷ ହେଲା ପାଳି ଆସୁଛୁ। ଏଇ ହୋଲି ପାଳିବାରେ ଆମର ଜାତି ଭେଦ ନାହିଁ କିମ୍ବା ଉଚ୍ଚ ନୀଚ ଭେଦଭାବ ନାହିଁ। ଆମେ ସମସ୍ତେ ଯେହେତୁ ଏ ଧର୍ମ ହେଉଛି ମାନବ ଧର୍ମ, ବିଶ୍ୱ ବସୁଧୈବ କୁଟୁମ୍ବକମ୍, ଯଦିଓ ଏହା ସମସ୍ତେ କହୁଛନ୍ତି, କିନ୍ତୁ ଆମେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ।
ପୁରୁଷୋତ୍ତମ ଦାସ।
କ'ଣ କହିବେ, ଏଇ ମଠର ମାହାତ୍ମ୍ୟ କ'ଣ ଅଛି?
ଏ ମଠର ମାହାତ୍ମ୍ୟ, ଏଟା ହେଉଛି ଗୁରୁଧର୍ମ ପୀଠ। ଆଉ ଯୁଗେ ଯୁଗେ ଏଇଟା ଗୁରୁ ପୂଜାର ପରମ୍ପରା ରହିଛି। ଆଉ ହୋଲି ମାଧ୍ୟମରେ ଆମେ ବର୍ଷରେ ଏକତ୍ରିତ ହଉଁ, ଆମର ସବୁ ଭାଇଙ୍କୁ ନେଇ ଏଠି ହୋଲି ପର୍ବ ପାଳନ କରୁ। ଆମେ ବିଭିନ୍ନ ଜାଗାରୁ ଆସି ଏଠି ହୋଲି ପର୍ବ ପାଳନ କରୁ। କିଏ ସମ୍ବଲପୁରରୁ ଆସୁଛି, କିଏ ବଲାଙ୍ଗୀରରୁ ଆସୁଛି, କିଏ ବାଲେଶ୍ୱରରୁ ଆସୁଛି, କିଏ କଟକରୁ।
କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।